ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ଯେଉଁ ଜାତୀୟ କର୍ମଶାଳା ଏଠି ଆରମ୍ଭ ହେଇଛି, ଏଭଳି ଏକ ଐତିହାସିକ ଦିନ ଯେଉଁଥିପାଇଁକି ଆମେ ଶିକ୍ଷା କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇପାରିବା। ଜାତୀୟ ଶିକ୍ଷାନୀତିର ଏକ ଏଇ ଯେଉଁ 2 ଦିନିଆ ଜାତୀୟ ୱାର୍କସପ୍, ନ୍ୟାସନାଲ୍ ୱାର୍କସପ୍ ଆଜିଠାରୁ ଏହା ଭୁବନେଶ୍ୱର ଆରମ୍ଭ ହେଇଛି। ଇଏ 2 ଦିନ ଧରି ଚାଲିବ। ଆଉ ଏହା ମାଧ୍ୟମରେ ନିଶ୍ଚିତ ଭାବରେ ଜାତୀୟ ଶିକ୍ଷାନୀତି 2020, NEP 2020 ତା'ର କାର୍ଯ୍ୟକାରିତା ଉପରେ କିଭଳି ଭାବରେ ଇଏ ନୂଆ ନୂଆ ଦିଗ ଏବଂ ନୂଆ ନୂଆ ବିଷୟ, ଇଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା ହେବ ଏବଂ ଗୋଟିଏ ଆଉ ଗୋଟିଏ ନୂଆ ରୋଡ଼ ମ୍ୟାପ୍ ପ୍ରଦାନ କରିବାରେ ଇଏ ସହାୟକ ହେବ। ଏବଂ ନିଶ୍ଚିତ ଭାବରେ ଇଏ ଭାରତକୁ ବିଶ୍ୱର ଏକ ନଲେଜ ସେଣ୍ଟର ବା ନଲେଜ କ୍ୟାପିଟାଲ ହିସାବରେ ପ୍ରଦାନ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି, ତାକୁ ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ କରାଇପାରିବ। ଏ ଜାତୀୟ ଶିକ୍ଷାନୀତିର ସବୁଠାରୁ ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା ଭିତ୍ତିଭୂମିକୁ କିଭଳି ଭାବରେ ସୁଦୃଢ଼ କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଏବଂ ଉଚ୍ଚ କୋଟିର ଗବେଷଣା କରିକରି କିଭଳି ଭାବରେ ସେମାନେ ନୂଆ ନୂଆ ଜିନିଷ ଉଦ୍ଭାବନ କରିବାରେ ସହାୟକ ହେବେ, ନବସୃଜନ ସୃଷ୍ଟି କରିପାରିବେ। ଇଏ ସମସ୍ତକୁ ଆଧାର କରିକରି ଆଜିର ଏହି କର୍ମଶାଳା ଇଏ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବଡ଼ ଇଏ ଗୁରୁତ୍ୱପୂର୍ଣ୍ଣ ଇଏ ହେବ। ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାରେ 5 ବର୍ଷ ପରେ ଲାଗୁ ହେଲା। ଆମ ସରକାର ଆସିଲା ପରେ ଅଗଷ୍ଟ 2024ରେ ଏହାକୁ ଆମେ ଲାଗୁ କରିଛୁ। ତଥାପି 5 ବର୍ଷ ପରେ ଲାଗୁ କରାଗଲେ ମଧ୍ୟ ଆମେ ତାକୁ ଅଧିକ କିଭଳି ଭାବରେ ଫୋକସ୍ କରାଯାଇପାରିବ, ଆମେ କେନ୍ଦ୍ର ସହିତ ସମକକ୍ଷ ଭାବରେ ତାଙ୍କର ସହିତ ଦୌଡ଼ି ପାରିବୁ, ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ଉଭୟ ଏଥିରେ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆମକୁ ଯଥେଷ୍ଟ ସମୟ ଦେଇଛନ୍ତି ଏବଂ ଦିଗ୍ଦର୍ଶନ ଦେଇଛନ୍ତି। ବିଭିନ୍ନ ଆଲୋଚନା ପ୍ଲାଟଫର୍ମରେ ଆଲୋଚନା କରିକରି ଆମକୁ ଶକ୍ତି ଦେବା ଫଳରେ ଆଜି ଆମେ ଗୋଟିଏ ସ୍ପିଡ଼ରେ ଯିବା, ଅର୍ଥାତ୍ ଆମେ ଜାତୀୟ ସ୍ତରର ହାରରେ ଆମେ ତାଙ୍କ ସହିତ ସମକକ୍ଷ ମଧ୍ୟ ଆଜି ଆମେ ହେଇପାରିଛୁ। ଏ ଜାତୀୟ ଶିକ୍ଷାନୀତିର ସବୁଠାରୁ ବଡ଼ ଦିଗ ହେଉଛି ଯେ ସେଥିରେ ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା। ଆଜି ଆପଣ ଯଦି ଦେଖିବେ, ରୁଷିଆ, ଚାଇନା ଏବଂ ଜାପାନ ଭଳି ଅନେକ ଦେଶ ଯେଉଁମାନେ ଆଜି ଉଚ୍ଚତର ଶିକ୍ଷା ପାଇଁ ନିଜ ଭାଷାରେ ହିଁ ସେମାନେ ସେଥିରେ ପ୍ରୟୋଗ କରି ଏବଂ ନିଜ ଭାଷାରେ ସେମାନେ ଜ୍ଞାନ ଅଧ୍ୟୟନ କରିକରି ଆଜି ସେମାନେ ନବସୃଜନ ସୃଷ୍ଟି କରି ନୂଆ ଜିନିଷ ଉଦ୍ଭାବନ କରିକରି ଆଜି ବିଶ୍ୱରେ ଅଦ୍ୱିତୀୟ ହେଇକରି ସେମାନେ ଅଛନ୍ତି।